Hello and welcome to our channel Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜି ଆମେ ଗୋଟେ ଇନଫର୍ମେସନ୍ ସିରିଜ୍କୁ ନେଇକି ଆସିଛନ୍ତି, ଯେଉଁଟାକି ଜୁନିୟର ଟିଚର ସ୍କିମାଟିକ୍ର ଯେଉଁ ଏବେ ରିସେଣ୍ଟଲି 20,000 ପୋଷ୍ଟ ତ ଚାଲିଛି, ତାର ଅନଗୋଇଂ ପ୍ରୋସେସ୍ ଚାଲିଛି। ତେଣୁ ଆମେ ଆଜି ଡିସ୍କସନ୍ କ'ଣ କରିବା କି ଆଉ ଗୋଟେ ଇନଫର୍ମେସନ୍ ଆସିଛି କି ନେକ୍ସଟ ଯେଉଁ ଫେଜ୍ର ଯେଉଁ ଆମର ଜାଣିଥିବ କି ନେକ୍ସଟ ଫେଜ୍ର ଯେଉଁ 20,000 ପୋଷ୍ଟ ସିଲେକ୍ସନ୍ ହେବାର ଥିଲା। କାରଣ ଯେତେବେଳେ ଗଭର୍ଣ୍ଣମେଣ୍ଟ ଆନାଉନ୍ସ କରିଥିଲା କି 40,000 ପୋଷ୍ଟଟା କରିଥିଲା, ସେଇଠି ଓସେପା କ'ଣ କରିଥିଲା କି ତାକୁ ଡିଭାଇଡ଼େଡ଼ କରିଥିଲା। ଗୋଟେ ଥିଲା କ'ଣ, ଗୋଟେ ଫେଜ୍ରେ 20,000 ଥିଲା, ଆଉ ଗୋଟେ ଫେଜ୍ରେ 20,000 ଥିଲା। ତେଣୁ ଏଇ ଫେଜ୍ଟା ପ୍ରୋସେସ୍ଟା ଏଇ ଜାନୁଆରୀ ମାସ ସୁଦ୍ଧା ସରିଯିବ। ତେଣୁ ଏଇଟା ଜାନୁଆରୀ ମାସ ସୁଦ୍ଧା ସରିଯିବ। ଜାନୁଆରୀ କି ଫେବୃଆରୀ ଫାଷ୍ଟ ଭିତରେ ଆପଣଙ୍କର ଟୋଟାଲି ସ୍କୁଲ ଜଏନିଂ ହେଇଯିବ। ଓକେ, ସ୍କୁଲ ଜଏନିଂ ହେଇଯିବ। ଓକେ, ତେଣୁ ନେକ୍ସଟ ଫେଜ୍ର ଯେଉଁ 20,000 ପୋଷ୍ଟଟା ରହୁଛି, ଆଉ ଗୋଟେ ଆମେ ଆନାଲିସିସ୍ କରିବା ଏଥିରେ। କ'ଣ ପାଇଁ କହିଲି କି ଆମର ଜାଣିଛନ୍ତି ଏପ୍ରିଲ ମାସ ସୁଦ୍ଧା ଇଲେକ୍ସନ୍। ଓକେ, ଏପ୍ରିଲରେ ଇଲେକ୍ସନ୍ ରହୁଛି। ଏପ୍ରିଲ କେତେରୁ 10ରୁ ନେଇକି କିମ୍ବା 17 ଭିତରେ ଆପଣଙ୍କର ଇଲେକ୍ସନ୍ ରହୁଛି। ତେଣୁ ତା ପୂର୍ବରୁ ଆମର କ'ଣ କରିବ ଗଭର୍ଣ୍ଣମେଣ୍ଟ, ଏଇ ଆପଣଙ୍କର ଏଇ ଏକ୍ଜାମ୍ ସରିଲା ପରେ, ମାନେ ଏଇଟା ମାନିକି ଚାଲନ୍ତୁ ଫେବୃଆରୀ ଫାଷ୍ଟରେ ସୁଦ୍ଧା ଆପଣ ଜଏନ୍ ହେଇଯିବ। ତ ତାପରେ ପୁରା ଇମିଡ଼ିଏଟ୍, ଓକେ, ଇମିଡ଼ିଏଟ୍ ବେସିସ୍ରେ ଆଉ 20,000 ପୋଷ୍ଟ ବାହାରିବ। ଯେମିତି ଓସେପା ଦେଖିବେ 10 ଦିନ ଭିତରେ ଏକ୍ଜାମ୍ କରାଇଲା, 10ରୁ 15 ଦିନ ଭିତରେ ଫର୍ମ ପଡ଼ିଲା, 15 ଦିନ ଭିତରେ ଏକ୍ଜାମ୍ ରହିଲା। ତେଣୁ ତାପରେ ନେକ୍ସଟ 20 ଫେଜ୍ର ଏକ୍ଜାମ୍ ହେବାର ଅଛି, ଯେଉଁଟାକି ପ୍ରାଇମେରୀ ଆଉ ଅପର ପ୍ରାଇମେରୀ ଲେବୁଲ୍ର ପୋଷ୍ଟଟାକୁ ସେ ଭ୍ୟାକେଣ୍ଟଟାକୁ କ୍ଲିୟର କରାଇବ। କାରଣ ବହୁତ ସାରା ବହୁତ ପରିମାଣରେ ଏଇଖିଣା ଟିଚର କ'ଣ ଅଛନ୍ତି, ଭ୍ୟାକେଣ୍ଟ ଅଛନ୍ତି। ଆଉ କୁହାଯାଉଛି ଯେ ଓସେପା ଏଇଖିଣା ସେକେଣ୍ଡ ଫେଜ୍ ପାଇଁ କ'ଣ ହେଲାଣି, ରେଡ଼ି ହେବା ଆରମ୍ଭ ହେଇଗଲାଣି, ତାର ରେଡ଼ି ସେ ହେବା ଆରମ୍ଭ ହେଇସାରିଲାଣି। ତେଣୁ ଯେଉଁଟାକି ସେମାନେ କହୁଛନ୍ତି କ'ଣ ନା ଫେବୃଆରୀ ସେକେଣ୍ଡ ୱିକ୍ କିମ୍ବା ଥାର୍ଡ଼ ୱିକ୍ ଭିତରେ ଆପଣଙ୍କର ନୋଟିଫିକେସନ୍ ପଳେଇ ଆସିବ। ନୋଟିଫିକେସନ୍ ପଳେଇ ଆସିଲା ପରେ ଆପଣଙ୍କର ମେ ବି ଇଲେକ୍ସନ୍ ପୂର୍ବରୁ ଏଇଟା ଏକ୍ଜାମ୍ ହେଇପାରେ କିମ୍ବା ଇଲେକ୍ସନ୍ ପରେ ଏଇଟା ଏକ୍ଜାମ୍ ହେଇପାରେ। କାରଣ ଯେହେତୁ ମଡ଼େଲ୍ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁଛି, ମଡ଼େଲ୍ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିବାର ଅଛି, ତେଣୁ ଏଇଟା ଏକ୍ଜାମ୍ ମେ ବି ତାର ଅଛି କ'ଣ ନା ଫର୍ମ ପଡ଼ିଯିବ। ଫର୍ମ ପଡ଼ିଲା ପରେ ଏକ୍ଜାମ୍ ସରିଲା ପରେ କିମ୍ବା ଯଦି ସେମାନେ ପ୍ରୋସେସ୍କୁ ସ୍ପିଡ଼୍ ଅପ୍ କରିବେ, କାରଣ ଆମେ ଜାଣିଥିବା କି 2021ର ଯେଉଁ ବେଚ୍ର ଯେଉଁ ହେଇଥିଲା ପରୀକ୍ଷାଟା, ମାତ୍ର 15ରୁ 20 ଦିନ ଭିତରେ ଆପଣଙ୍କର ତାଙ୍କ ଟୋଟାଲ୍ ସବୁ ପ୍ରୋସେସ୍ ସରିଗଲା, 20 ଦିନ ଭିତରେ ସରିଗଲା। ତେଣୁ ଏଠା ଯଦି ସେଇଭଳିଆ ଚାଲିଲା, ତାହେଲେ 20ରୁ 25 ଡେରେ ଗୋଟେ କରିକି ଓସେପା ଗୋଟେ ହିଷ୍ଟୋରିକାଲ ଇଭେଣ୍ଟ କରିବା ପାଇଁ, ମାନେ ଗୋଟେ ରେକର୍ଡ଼ କରିବା ପାଇଁ ମାନେ ଚେଷ୍ଟା ବି କରିପାରେ। କାରଣ ଯଦି 20 ଡେଜ୍ରେ ସେ ଏକ୍ଜାମ୍ କରେଇଦେଲା, ତାହେଲେ ଏଇଟା ଗୋଟେ ବହୁତ ବେନିଫିଟେଡ଼ କ'ଣ ହେବ, ୱିନ୍ ୱିନ୍ ସିଚୁଏସନ୍ କାହା ପାଇଁ ହେବ? ୱିନ୍ ୱିନ୍ ସିଚୁଏସନ୍ ବହୁତ କ୍ୟାଣ୍ଡିଡେଟ୍ ଯେଉଁମାନେ ଜେଟି ପାଇଁ, ଓକେ, ଯେଉଁମାନେ ଜେଟି ପାଇଁ ପ୍ରିପାରେସନ୍ ହେଉଛନ୍ତି। ତେଣୁ ଏଇଟା ଗୋଟେ ବହୁତ ବଡ଼ ଅପଡ଼େଟ୍। ତେଣୁ ପ୍ରିପେୟାର ରୁହନ୍ତୁ। ଯେଉଁମାନଙ୍କର ଯେତିକି ମାର୍କ ମୁଁ ସ୍କୋରଟା କହିଥିଲି, ନର୍ମାଲାଇଜେସନ୍ ସ୍କୋର କରିଥିଲି ବା ଏତିକି ଏତିକି ଆର୍ଟ୍ସରେ, ସାଇନ୍ସରେ, ପେପର୍ 1, ପେପର୍ 2 ସେ ଅନୁସାରେ ନ ରହୁଛି, ତାହେଲେ ସମସ୍ତେ କ'ଣ କରନ୍ତୁ, ପେପର୍ 20,000 ଯେଉଁ ନେକ୍ସଟ ଆସୁଛି, ଡିସହାର୍ଟେଡ଼ ନ ହେଇକି 20,000 ଯେଉଁ ପୋଷ୍ଟ ୟା ପରେ ଆସୁଛି ତା ପାଇଁ ପ୍ରିପାରେସନ୍ କରନ୍ତୁ। କାରଣ ଏଥର ଆପଣ ଦେଖିଲେ, କାରଣ 2016 ପରେ ପ୍ରଥମ ଥର ପାଇଁ ଏଇଟା ଏକ୍ଜାମ୍ ହେଉଛି। ତେଣୁ ତାର ଏକ୍ଜାମ୍ ପ୍ୟାଟର୍ନଟା ଦେଖିଲେ, କେଉଁ ଭଳିଆ ଲେବୁଲ୍ର ଏକ୍ଜାମ୍ ଆସୁଛି ଦେଖିଲେ, ଆଉ କେଉଁ କଣ୍ଟେଣ୍ଟରୁ କେତେ ପାର୍ଟ ଆସୁଛି ଦେଖିଲେ, ଆଉ କେମିତି କ'ଣ ପ୍ରୋସେସ୍ ଆସୁଛି ଦେଖିଲେ। ତେଣୁ ଆପଣ ସେଇ ହିସାବରେ ନିଜକୁ ପ୍ରିପେୟାର କରନ୍ତୁ, ଯେଉଁଟାକି 120 ମାର୍କ କୋଶ୍ଚେନ୍ ହେଲା, କୋଶ୍ଚେନ୍ ହେଲା 120 ମାର୍କ, ଆନ୍ସର୍ ହେଲା ଆମର ଟୋଟାଲ୍ କେତେ ହେଉଛି ଆମର 240, 120ଟା କୋଶ୍ଚେନ୍ ରହିଲା, 240 ମାର୍କ ରହିଲା। ତେଣୁ ସମସ୍ତେ ଟିକେ ହୋପ୍ ଫର୍ the best. ତେଣୁ ସମସ୍ତେ ଭାବନ୍ତୁ କି ମାନେ ଓସେପା ଉପରେ ପ୍ରେସର୍ କରନ୍ତୁ, କେମିତି ଡିଜିଟାଲି ପ୍ରେସର୍ କରନ୍ତୁ, କରିକି ତାଙ୍କୁ ପ୍ରେସରାଇଜ୍ କରନ୍ତୁ କି ଜଲ୍ଦି ଜଲ୍ଦି ନୋଟିଫିକେସନ୍ ବାହାର। କିନ୍ତୁ ଗୋଟେ ସୋର୍ସ ଜଣାପଡ଼ୁଛି କ'ଣ ନା ଓସେପାର ଫେବୃଆରୀ ସେକେଣ୍ଡ କିମ୍ବା ଥାର୍ଡ଼ ୱିକ୍ ଭିତରେ ଆପଣଙ୍କର ଜେଟିର ସେକେଣ୍ଡ ଫେଜ୍ଟା ଆସିପାରେ। ତେଣୁ ଯଦି ସେକେଣ୍ଡ ଫେଜ୍ ଆସିଲା, ତେଣୁ ଏବେଠାରୁ ଆପଣ ପ୍ରିପାରେସନ୍ କରନ୍ତୁ, କାରଣ ଆସି ସାରିଲା ପରେ ହାତରେ ମାତ୍ର ଆଉ 15ରୁ 20 ଦିନ ରହିବ। ତେଣୁ 15ରୁ 20 ଦିନ ମାନେ 15ରୁ 20 ଦିନ ଭିତରେ ପ୍ରିପାରେସନ୍ କରିବା ବହୁତ ମୁସ୍କିଲ ହେଇଯିବ ଆଉ ସେମାନେ। ତେଣୁ ସମସ୍ତେ ଏଇଟା କଥାଟା ଇନଫର୍ମେସନ୍ଟା ମାଇଣ୍ଡରେ ରଖିଥାନ୍ତୁ ଯେଉଁମାନଙ୍କର ନ ହେଇଛି। ଆଉ ତେଣୁ ସମସ୍ତେ ସେଥିପାଇଁ ପ୍ରିପାରେସନ୍ କରନ୍ତୁ। ଆଉ ଆମର ନ୍ୟୁ ଇନଫର୍ମେସନ୍ ପାଇଁ ଭିଡ଼ିଓକୁ କ'ଣ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ନୋଟିଫିକେସନ୍ ପହଞ୍ଚି ପାରିବ ଆପଣଙ୍କ ପାଖରେ, ଯାହାଦ୍ୱାରା ଆମେ ଯାହା ଯାହା ନୂଆ ନୂଆ ଇନଫର୍ମେସନ୍ ଆସିଲା ମୁଁ ଆପଣଙ୍କୁ ଜଣାଇ ପାରିବି। Thank you, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।